ସନାତନୀ କେଶରିଆ ହିନ୍ଦୁ ବାହିନୀ ଓଡ଼ିଶାର ପ୍ରତିଷ୍ଠାତା ଦିଲ୍ଲୀପ ଦାସଙ୍କ ନିର୍ଦ୍ଦେଶରେ ରାଜ୍ୟସ୍ତରୀୟ ବିଶ୍ବ ମହିଳା ଦିବସ ରାଜଧାନୀ ଭୁବନେଶ୍ୱରଠାରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ସଂଗଠନର ସଭାପତି ଶ୍ରୀଯୁକ୍ତ ସନ୍ତୋଷ ଭୋଳ ଉକ୍ତ କାର୍ଯ୍ୟକ୍ରମର ତଦାରଖ କରିଥିବା ବେଳେ ସଂଗଠନର ବରିଷ୍ଠ ଓ ଅଭିଜ୍ଞ ସଦସ୍ୟ ପ୍ରଦ୍ୟୁମ୍ନ ଦାସଙ୍କ ଦିଗ୍ଦର୍ଶନରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କେଶରିଆ ହିନ୍ଦୁ ବାହିନୀର ସମ୍ପାଦକ ଶ୍ରୀମତୀ ପ୍ରତିମା ବାରିକ ଯୋଗଦାନ କରିଥିବା ବେଳେ କେଶରିଆ ହିନ୍ଦୁ ବାହିନୀର ସଦସ୍ୟ ବିନ୍ଦୁଜା ଉପାଧ୍ୟାୟ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭୁବନେଶ୍ୱର ସ୍ଥିତ ରାମ ମନ୍ଦିରଠାରୁ ପାରମ୍ପରିକ ବାଦ୍ୟ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କମଳମତୀ ବାଳିକାମାନଙ୍କର ବିଭିନ୍ନ ବେଶଧାରଣ ପୂର୍ବକ ମାତୃଶକ୍ତି ସାଜି ଉକ୍ତ ରାଲିରେ ଚାଲିଥିଲେ ଏବଂ ପରିଶେଷରେ ଉକ୍ତ ରାଲି I love you ଭୁବନେଶ୍ୱରଠାରେ ଆସି ପହଞ୍ଚିଥିଲା। ବାଳିକାମାନଙ୍କର ବିଭିନ୍ନ ପଥପ୍ରାନ୍ତ ନୃତ୍ୟ ପରିବେଷଣ ପଥଚାରୀଙ୍କୁ ବେଶ୍ ମୁଗ୍ଧ କରିଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ସଦସ୍ୟ ଶାନ୍ତନୁ ଦାସ, ରାଜୀବ ମିଶ୍ର, ସାର୍ଥକ ଭାଇ, ଆଲଫା ରାୟ, ପ୍ରବୀର ବାରିକ ପ୍ରମୁଖଙ୍କର ସକ୍ରିୟ ସହଯୋଗ ମଧ୍ୟ ପରିଲକ୍ଷିତ ହୋଇଛି। ଏଭଳି କାର୍ଯ୍ୟକ୍ରମକୁ ସଫଳ ଏବଂ ଶୃଙ୍ଖଳିତ କରାଇବା ଦିଗରେ ଭୁବନେଶ୍ୱର ପୋଲିସ ପ୍ରଶାସନକୁ ସଂଗଠନ ପକ୍ଷରୁ ଅଶେଷ ଧନ୍ୟବାଦ ମଧ୍ୟ ଦିଆଯାଇଛି।
ସର୍ବପ୍ରଥମେ ସନାତନୀ କେଶରିଆ ହିନ୍ଦୁ ବାହିନୀର ଯେଉଁ ସଂଗଠନ ରହିଛି, ସଂଗଠନର ସମସ୍ତ ଭାଇମାନଙ୍କୁ ମୋର ଶ୍ରଦ୍ଧା ଓ ସମ୍ମାନ ତଥା ପ୍ରଣାମ। କାହିଁକି ନା ସେମାନେ ଏଇ ବିଶ୍ୱ ମହିଳା ଦିବସ ଅବସରରେ ମହିଳାମାନଙ୍କ ପାଇଁ ଏଭଳି ଗୋଟେ ପ୍ରୋଗ୍ରାମ ଭେଟି ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା। ତାପରେ ସବୁଠାରୁ ବଡ଼ କଥା ହେଲା, ମୁଁ ଏଥିପାଇଁ ମହିଳା ବୋଲି ଗର୍ବିତ। ଆଉ ଗୋଟିଏ ଦିନ ନୁହେଁ, ପ୍ରତିଟି ଦିନ ମୋ ପାଇଁ ମହିଳା ଦିବସ। କାହିଁକି ନା ମୁଁ ଯେତେବେଳେ ଏଇ ସଂସାର ଭିତରେ ସଶକ୍ତ ଏବଂ ସୁରକ୍ଷିତ, ତାର କାରଣ ହେଉଛି ମୋ ସମାଜର ପ୍ରତିଟି ପୁରୁଷ ସଂଯତ। ସେଇଥିପାଇଁ ମୁଁ ବୋଧେ ସୁରକ୍ଷିତ ବୋଲି ଏହା ମୋର ନିଜସ୍ୱ ବ୍ୟକ୍ତିଗତ ମତାମତ। ପ୍ରଥମ କଥା ହେଲା, ଯେତେବେଳେ ଆମେ ଜନ୍ମ ହେଉଛେ, ଆମକୁ ଜୀବନର ପ୍ରତିଟି ମୁହୂର୍ତ୍ତରେ ପୁରୁଷ ବିନା ନାରୀର ଅସ୍ତିତ୍ୱ ନାହିଁ ବୋଲି ମୁଁ ମନେ କରେ। କାହିଁକି ନା ଯେତେବେଳେ ଆମେ ପ୍ରଥମେ ଏ ସଂସାରରେ ଜନ୍ମ ହେଉଛେ, ଆମକୁ ବାପା, ଭାଇ ଏମାନଙ୍କର ସପୋର୍ଟ ବା ସମର୍ଥନ ବା ଭଲ ପାଇବା ମିଳିଥାଏ। ତା ଦ୍ୱାରା ବାପାଙ୍କର ପ୍ରେରଣା, ଭାଇର ଭଲ ପାଇବା ଏବଂ ମାମୁଁ ରୂପରେ, ଦାଦା ରୂପରେ, ସାଙ୍ଗ ପାଠ ପଢ଼ିବା ଜୀବନରେ ସହପାଠୀ ରୂପରେ, କର୍ମକ୍ଷେତ୍ରରେ ସହକର୍ମୀ ରୂପରେ, ପରିଶେଷ ଯେତେବେଳେ ଆମେ ବିବାହ କରୁଛେ ସ୍ୱାମୀ ରୂପରେ ବି ସେଇ ପୁରୁଷ ହିଁ ଆମର ସପୋର୍ଟ ବା ସମର୍ଥନ ବା ଆମକୁ ସହଯୋଗ କରିଥାନ୍ତି। ତେଣୁ ପ୍ରଥମେ ସେଇ ପୁରୁଷମାନଙ୍କ ପାଇଁ ହିଁ ଏ ନାରୀ ଦିବସର ବା ମହିଳା ଦିବସର ଯଥାର୍ଥତା ରହିଛି ବୋଲି ମୁଁ କହିବି। ଏବଂ ଆଜି ଦିନରେ ମୁଁ ଏତିକି କହିବି ଯେ ଆମର ଯେଉଁ ବିଶ୍ୱ ମହିଳା ଦିବସ ଆମେ ପାଳନ କରୁଛନ୍ତି, ନାରୀ ଅବଳା ଆଉ ନାହିଁ, ନାରୀ ଦୁର୍ବଳା ନୁହେଁ। ନାରୀ ଆଜି ଶିକ୍ଷିତା, ନାରୀ ଆଜି ସଂଯତା, ନାରୀ ସଶକ୍ତ, ନାରୀ ନିଜେ ମାନେ ସରକାର ବି ସେଭଳିଆ ପ୍ରୋତ୍ସାହନ ଯୋଗାଉଛନ୍ତି। ଆଜି ସରକାରଙ୍କର ସୁଭଦ୍ରା ଯୋଜନା କଥା ହଉ, ପଛ ସରକାରଙ୍କର SHG group ଗଠନ କରି ଶକ୍ତି ମିଶନ ମାଧ୍ୟମରେ ହଉ, ନାରୀ ଆଜି ସଶକ୍ତ ହେଇଛି, ନାରୀ ଶିକ୍ଷିତ ହେଇଛି। ତେଣୁ ସରକାର, ସମାଜ ଏବଂ ଏ ପୁରୁଷ ସମାଜର ନିଶ୍ଚିତ ପ୍ରେରଣାରେ ହିଁ ନାରୀ ଆଜି ସଶକ୍ତ। ଆଉ ପ୍ରତିଦିନ ମହିଳା ଦିବସ, ଏ ମହିଳା ଦିବସରେ ମୁଁ ପ୍ରତିଟି ମହିଳାକୁ ଏତିକି ବାର୍ତ୍ତା ଦେବାକୁ ଚାହିଁବି ଯେ ଯିଏ ବି ସମାଜର ପଛରେ ରହୁଛନ୍ତି, ସିଏ ନିଜକୁ ସେତିକି ସଶକ୍ତ କରନ୍ତୁ ଏବଂ ନିଜ ଭିତରେ ସେଇ ଆତ୍ମବିଶ୍ୱାସକୁ ବଢ଼ାନ୍ତୁ, ଯଦ୍ୱାରା କି ସେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ। ଯଦି ଆମ ଭିତରେ ଆତ୍ମବିଶ୍ୱାସର ବୃଦ୍ଧି ନ ଘଟିବ, ତାହେଲେ ଆମେ ସମାଜରେ ସବୁଦିନ ପଛରେ ରହିବା।
ରାୟ, ମୁଁ ସଦସ୍ୟ ଅଛି ଆମର ସନାତନୀ କେଶରିଆ ହିନ୍ଦୁ ବାହିନୀର।
ଆଜି ସନାତନୀ କେଶରିଆ ହିନ୍ଦୁ ବାହିନୀ ପକ୍ଷରୁ ମହିଳା ଦିବସ ଅତି ଧୁମଧାମରେ ପାଳନ କରାଯାଇଛି। ଆପଣମାନଙ୍କର ମହିଳାମାନଙ୍କ ପାଇଁ କଣ ବାର୍ତ୍ତା ରହିଛି, କଣ କହିବେ ଆପଣ?
ଦେଖନ୍ତୁ, ଆମ ଭାରତ ବର୍ଷରେ ସମସ୍ତେ ତ ମାନେ ମହିଳା ସଶକ୍ତିକରଣ ଚାହୁଁଛନ୍ତି ଆଉ ସରକାର ବି ଚାହୁଁଛନ୍ତି, କିନ୍ତୁ ସମସ୍ତେ ସରକାରୀ କ୍ଷେତ୍ରରେ ଚାହିଁଲେ ତ ହବନି, ମହିଳାମାନେ ନିଜକୁ ସଶକ୍ତ କରିବା ଦରକାର। ଆଉ ସେ ପୁରୁଷ, ଏଇଟା ଭାରତ ବର୍ଷ ପୁରୁଷ ପ୍ରାଧାନ୍ୟ ଦେଶ, ତେଣୁ ମହିଳାମାନେ ନିଜକୁ ଆଗକୁ ବାହାର କରି ନିଜକୁ ସଶକ୍ତ କରିବା ପାଇଁ, ସମାଜର ଗୋଟେ ସଶକ୍ତ ସମାଜ ଗଠନ କରିବା ପାଇଁ ମହିଳାମାନେ ଆଗକୁ ବାହାରିବା ଉଚିତ। କାରଣ ମହିଳାମାନେ ଚାହିଁଲେ ହିଁ ସେମାନେ ସଶକ୍ତ ହେଇପାରିବେ।
ମ୍ୟାଡ଼ାମ, ଆଉ ଗୋଟେ କଥା ଆମ ସମାଜରେ ରହି ଆସିଛି, ଆଉ ଆପଣ ଏ କଥା ଉପଲବ୍ଧି କରନ୍ତି କି ନାରୀ ନାରୀର ଶତ୍ରୁ?
ନିଶ୍ଚିନ୍ତ ଭାବେ ଏଇଟା ନାରୀ ନାରୀର ଶତ୍ରୁ, ପ୍ରଥମ ଶତ୍ରୁ ହେଉଛି ନାରୀ। କାରଣ ଗୋଟେ ନାରୀ ଯଦି ଆଗକୁ ଚାହିଁବ, ଆଉ 10ଟା ନାରୀକୁ ସଶକ୍ତ କରିପାରିବ, ଆଗକୁ ନେଇପାରିବ। ନାରୀକୁ ପୁରୁଷକୁ ଉଭୟକୁ ଗଠନ କରିବାର ପ୍ରମୁଖ ଭୂମିକା ନିର୍ବାହ କରିବ ନାରୀ। ତେଣୁ ନାରୀଟିଏ ଚାହିଁଲେ ନାରୀକୁ ସମାଜରେ ଆଗକୁ ନେବ, ପୁରୁଷକୁ ବି ତା ସହିତ ତାଳ ଦେଇ ଚାଲିବା ପାଇଁ ବାଧ୍ୟ କରିଦେବ।
ତ ଆଜି ଯେଉଁ ମହିଳା ଦିବସ, ବିଶ୍ୱ ମହିଳା ଦିବସ ପାଳନ କରାଯାଇଛି, ଆମ ସମାଜରେ ପୁରୁଷ ଏବଂ ନାରୀ ସମାନ ଅଛନ୍ତି କି? ଆର୍ଥିକ ରୋଜଗାର କ୍ଷେତ୍ରରେ ହଉ, ଶିକ୍ଷାଗତ ଯୋଗ୍ୟତା କ୍ଷେତ୍ରରେ ହଉ, ସମାଜର ସମାନତା କ୍ଷେତ୍ରରେ ହଉ, ୟାକୁ ନେଇକି ଆପଣ କଣ କହିବେ?
ଦେଖନ୍ତୁ, ମୁଁ ପ୍ରଥମ ପ୍ରଶ୍ନରେ ଆପଣଙ୍କୁ କହିଛି ଯେ ସରକାରୀ କ୍ଷେତ୍ରରେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ହେଉଛି। ଏଇ ବିଶ୍ୱ ମହିଳା ଦିବସ ଉପଲକ୍ଷେ ଦେଖିବେ, ସରକାରୀ କ୍ଷେତ୍ରରେ ବହୁତ କାର୍ଯ୍ୟକ୍ରମ ହେବ। ଉଭୟ ମହିଳା ସଶକ୍ତିକରଣର କାର୍ଯ୍ୟକ୍ରମ ହେବ, ପୁରୁଷମାନେ ବି ସଶକ୍ତିକରଣର ସାମାଜିକ ବାର୍ତ୍ତା ଦେବେ। କିନ୍ତୁ ପ୍ରକୃତ ପକ୍ଷେ ମୁଁ କହିବି, କୋଉଠି ନା କୋଉଠି ସେ ଯୋଉ ସମାନତା ଆହୁରି ଅଧିକା ଦରକାର। ସମାନ ଭାବରେ କାର୍ଯ୍ୟ କ୍ଷେତ୍ରରେ ହଉ, ଆର୍ଥିକ କ୍ଷେତ୍ରରେ ହଉ, ସାମାଜିକ କ୍ଷେତ୍ରରେ ହଉ, ଆହୁରି ବି ମହିଳାକୁ ସଶକ୍ତ ହେବା ଦରକାର। ସାମାଜିକ ନ୍ୟାୟ ପାଇବା ପାଇଁ ଆହୁରି ଲଢ଼େଇ ଜାରି ରହିବା ଦରକାର। ତାପରେ ହେଇପାରିବ ମହିଳା ସଶକ୍ତିକରଣର ଅସଲ ମାନେ କ'ଣ ଆଗକୁ ଯିବାର ଲକ୍ଷ୍ୟ ପୂରଣ ହେଇପାରିବ।